Friends, welcome to my channel Chinmayee's Galaxy. ମୁଁ ଆଜି ଆସିଛି ଗୋଟେ ପ୍ଲେସ୍, ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଯାଉଥିବ ତା'ର ଭ୍ୟୁ। ତ ବହୁତ ବଢ଼ିଆ ପ୍ଲେସ୍। ଆକ୍ଚୁଆଲି ଆମେ ଆସିଲା ବେଳକୁ ଟିକେ ସନ୍ଧ୍ୟା ହେଇଗଲା, ନହେଲେ ତା'ର ସରାଉଣ୍ଡିଂର ଯେଉଁ ସେ ପାହାଡ଼ ପର୍ବତ ତା'ର ଭ୍ୟୁଟା ଆଉ ଟିକେ ବେଶୀ ଭଲ ଆସିଥାନ୍ତା। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ଯାହା ବି ଦେଖୁଥିବେ, ବହୁତ ବଢ଼ିଆ ଭ୍ୟୁ ଅଛି। ମୁଁ ଏବେ ପାଖକୁ ଯିବି, ଗଲେ ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ଗୋଟେ ସ୍କୁଲ, ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲଟା। ତାର ସରାଉଣ୍ଡ, ତାର ପାଖରେ ହିଁ, ତାରି ଗ୍ରାଉଣ୍ଡ ଭିତରେ ହିଁ ମନ୍ଦିରଟା ଅଛି। ଦେଖୁ, ଏଇଟା ହେଲା ଇଂଲିଶ ମିଡ଼ିୟମ୍ ସ୍କୁଲଟା। ଏଇଟା ଏମିତି ତାର ସରାଉଣ୍ଡିଂଟା। ଏପଟେ ତାର ବସ୍ ଏଗୁଡ଼ାକ ବୋଧେ ସ୍କୁଲର ଏରିଆରେ ହିଁ ଯାଉଛି। ବାକି ସେପଟେ ଆପଣମାନେ, ମୁଁ ଯିବି, ଆପଣମାନଙ୍କୁ ସେ ମନ୍ଦିର ଦେଖେଇବି। ସରାଉଣ୍ଡିଂ ବହୁତ ବଢ଼ିଆ, ବହୁତ ସାରା ଦେଖାଉଛି ଆପଣମାନଙ୍କୁ। ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ମନ୍ଦିରରେ ଆକ୍ଚୁଆଲି ଏବେ ବି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି, କମ୍ପ୍ଲିଟଲି ହେଇନି ବର୍ତ୍ତମାନ। କିନ୍ତୁ ଯାହା ବି ହେଇଛି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମୁଁ ମିସ୍ କରିଦେଲି, ଦିନବେଳା ଆପଣଙ୍କୁ ଦେଖାଇ ପାରିଲିନି। ତ ଯାହା ବି ଅଛି, ଆପଣ ଦିନବେଳା ଲାଇଟ୍ର ବି ଲୁକ୍ଟା ଦେଖିପାରିନଥାନ୍ତେ। ତେଣୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଏଠି ଦେଖନ୍ତୁ, ଏଠି ଗୋଡ଼ ଧୋଇକି ଯିବା ପାଇଁ ଯେମିତି ଆମ ମନ୍ଦିରରେ ଥାଏ, ତେଣୁ ସେଇଭଳିଆ ବି ଅଛି। ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ଦେଖ ଏପଟକୁ। ଏଇଟା ହେଲା ତାର ବ୍ୟାକଗ୍ରାଉଣ୍ଡ, ଚାରିପଟର ଦୃଶ୍ୟ। ତ ଚାରିପଟ ମୁଁ ଯଦି ଦିନବେଳା ଦେଖିଥାନ୍ତି ତାହେଲେ ବହୁତ ବ୍ୟୁଟିଫୁଲ୍ ଦେଖାଯାଇଥାନ୍ତା। ଏମିତି ଅନ୍ଧାରରେ ହିଁ ଦେଖିଦିଅନ୍ତୁ। ଏଇ ଜାଗାରେ ଯେକୌଣସି ଭଜନ ସଂକୀର୍ତ୍ତନ ଯାହା ବି ହୁଏ, ସବୁ ଏଇ ଜାଗାରେ ହିଁ ହୁଏ। ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିର। ବହୁତ ସୁନ୍ଦର ହେଇଛି। ଆପଣ ଯେକୌଣସି ଦିନରେ ବି ଆସିପାରିବେ, ଭଲ ଲାଗିବ ବୁଲିବା ପାଇଁ।
ଭିଉଟା ବୁଲଉନୁ, କ୍ୟାମେରା ବୁଲା।
ସରିଯିବ ନା।
ଆପଣମାନେ ଦେଖୁଛନ୍ତି, ଏଠି ପ୍ରାୟ ପାଞ୍ଚଟା ମନ୍ଦିର ଅଛି, ଯେଉଁଥିରେ କି ପାଞ୍ଚ ଦେବାଦେବୀ ପୂଜା ପାଆନ୍ତି, ଯେମିତିକି ସାଇବାବା, ଗଣେଶ, ହନୁମାନ, ମହାଦେବ ଆଉ ଜଣେ ଦେବୀଙ୍କ ମନ୍ଦିର। ଯେହେତୁ ନବରାତ୍ରି ଟାଇମ୍ ଚାଲିଛି, ତେଣୁ ଏଠାରେ ଫଙ୍କସନ୍ ବି ଚାଲିଥିଲା। ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇଛି। ବହୁତ ଭଲ ଲାଗିଲା ବୁଲିକି। ଏପଟ ସାଇଡ଼ରେ ଦେଖୁଥିବେ, ଏଠି ବସିବା ପାଇଁ କିଛି ବ୍ୟବସ୍ଥା ଅଛି। ବହୁତ ସୁନ୍ଦର ପ୍ଲେସ୍। ମନ୍ଦିର କାମ ବି ବହୁତ ସିମ୍ପଲ୍ ହେଇଛି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଯଦି ଦିନ ବେଳ ହେଇଥାନ୍ତା, ତାହେଲେ ଦେଖିଥାନ୍ତେ ତାର ସରାଉଣ୍ଡିଂ ବହୁତ ସାରା ପାହାଡ଼, ଗଛ, ଏମିତି ତାର ଯାହା ବି ପଛପଟେ ଅଛି ନା, ବହୁତ ଦେଖିବାକୁ ସୁନ୍ଦର। ବହୁତ ଉଚ୍ଚାରେ ବି ମନ୍ଦିରଟା ଅଛି, ତେଣୁ ତଳକୁ ସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ବି ଦେଖାଯାଇଥାନ୍ତା। ବର୍ତ୍ତମାନ ଯାହା ଦେଖୁଛନ୍ତି, ଏଇଟା ହେଲା ସେଠାକାର କ୍ୟାଣ୍ଟିନ୍। ଏଠି ବରା ଆଉ ବଡ଼ାପାव ଏମିତି ସବୁ 20 ଟଙ୍କା କିମ୍ବା 10 ଟଙ୍କା ଏମିତିରେ ଖାଇବାକୁ ମିଳେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।